ଗୋଟେ ସିଚୁଏସନ୍ ନୂଆ ମିଲେନିୟମରେ ଆମର ଯେଉଁ ସେକେଣ୍ଡ ପାର୍ଟରେ, ବିଶେଷ କରି 2008 ଯେଉଁ ଆମେରିକାନ ରିସେସନ୍, ତା ପରଠାରୁ 2010 ଠାରୁ ଟିମ୍ ଓଡ଼ିଶା ଯାଇକରି ଆମର ଉଦ୍ୟମ ଜାରି ରହିଛି ଯେ ବିଭିନ୍ନ ସମୟରେ ଆମର କିଭଳି ସେ ଆମେରିକା ଏବଂ ସେପଟୁ IT enabled sector ହେଉ କିମ୍ବା ନଲେଜ ସେକ୍ଟର ହେଉ, ୟୁନିଭର୍ସିଟିଜଠୁ ନେଇକରି ତାଙ୍କ ସାଙ୍ଗରେ ବିଭିନ୍ନ ଟାଇଅପ୍ କରିବା ପାଇଁ ଏବଂ ଆମେ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଆମ ଉଦ୍ୟମ ଚାଲୁ ରହିଛି, କ୍ୟାମ୍ପେନ୍ ଚାଲୁ ରହିଛି ବିଭିନ୍ନ ସମୟରେ। ଏବଂ ଏଇଟା ଆଜିକାଲି ରାଜ୍ୟମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରି ଆଣୁଛନ୍ତି ଇନଭେଷ୍ଟମେଣ୍ଟ, ଇନସେଣ୍ଟିଭ୍ ସବୁ ଅଧିକା ଦେଉଛନ୍ତି। ତେଣୁ ଏଇଟା ଗୋଟେ ଯେମିତି ଆମର ସବୁ ଟୁରିଜିମରେ ଫୁଟଫଲ୍ କରିବା ପାଇଁ ପ୍ରତିବର୍ଷ ମେଳା ହୁଏ, ସବୁ ରାଜ୍ୟମାନେ ନିଜ ନିଜ ଉଦ୍ୟମ କରୁଛନ୍ତି ବିଭିନ୍ନ ଜାଗାରେ ରୋଡ଼ ଶୋ କରିକିରି ନିଜର ପଲିସି ଫ୍ୟାସିଲିଟେସନ୍ ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ୟାକୁ ଆଗକୁ ଦର୍ଶେଇକିରି ଇନଭେଷ୍ଟରମାନଙ୍କୁ ଆଲ୍ୟୁର କରିବା ପାଇଁ, ଆଣିବା ପାଇଁ, ଆକୃଷ୍ଟ କରିବା ପାଇଁ। ତେଣୁ ଏବେ ଆମର IT ଆଉ ପର୍ଟିକୁଲାରଲି ସେମିକଣ୍ଡକ୍ଟର ସେକ୍ଟରରେ ଆପଣ ଦେଖିଥିବେ ଯେ 10-15 ଦିନ ତଳେ କ୍ୟାବିନେଟ୍ରେ ଗୋଟେ ନୂଆ ସେକ୍ଟରାଲ ପଲିସି ହେଲା ଏବଂ ଯେଉଁ ଇନଭେଷ୍ଟରମାନେ ଆସିଛନ୍ତି ଏ ସେକ୍ଟରରେ, ତାଙ୍କୁ ଅନ୍ୟ ଷ୍ଟେଟ୍ ମାନେ କ'ଣ ଇନସେଣ୍ଟିଭ୍ ଦେଉଛନ୍ତି। ଯେମିତି ଗୁଜୁରାଟରୁ ଗୋଟେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଫେରି ପଳେଇଲା। ତେଣୁ ଦେଖିକିରି ତାଙ୍କର ଭ୍ୟୁଜ୍ ନେଇକି, ତାଙ୍କର ଯେଉଁ ଆବଶ୍ୟକତାକୁ ନେଇକିରି ଗୋଟେ କରାଯାଇଛି ଡାଇନାମିକ୍ ପଲିସି। ଏବଂ ଆମେ ଭାବୁଛୁ ଯେ ଯେଉଁ ଇନଭେଷ୍ଟରମାନେ ଆମେରିକାରେ ସାନ୍ ହୋଜେରେ, ସାନ୍ ଫ୍ରାନ୍ସିସ୍କୋର ଯେଉଁ କରିଛନ୍ତି ମିଟ୍ ଇଣ୍ଟରାକ୍ସନ୍ ଯେଉଁ ହେଇଛି, ଆମର ଓଡ଼ିଶାର ହାଇ ଲେଭେଲ୍ ଟିମ୍ ଯାଇଛି, ଯେ ନିଶ୍ଚୟ ଫଳପ୍ରଦ ହେବ ଭବିଷ୍ୟତରେ।